Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଯେଉଁ ଗଣିତ କରୁଥିଲେ, ଆଜି କରିବା 2.1। ତୁମର ଅଭ୍ୟାସ କାର୍ଯ୍ୟ 2.1 ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ କିଛି ସେ ବିଷୟରେ କହୁଛି, ସମସ୍ତେ ବୁଝ ବୋଲିକି, ତାପରେ ଯାଇ କଲେ ତୁମେ ବୁଝିପାରିବ। ଦେଖ, ଅଭ୍ୟାସ କାର୍ଯ୍ୟ 2.1 କରିବା ପୂର୍ବରୁ ଆମେ ପୂର୍ବରୁ ତ ଜାଣିଛେ, ଯେତେବେଳେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଆମେ ସବୁ ଜାଣିଛେ। ଏଇ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏଇ ଚାରୋଟି ପ୍ରକ୍ରିୟା ତାକୁ କେମିତିଆ ସରଳ କରାଯାଏ? ଆଗେ କେଟା କରିବା? ଆଗେ ହରଣ। ଯଦି ଏକାଧିକ ଦେଇଥିବ, ପ୍ରକ୍ରିୟା ଦେଇଥିବ, ମୌଳିକ ପ୍ରକ୍ରିୟା ଦେଇଥିବ, ତାକୁ ସରଳ କଲାବେଳେ ଆଗେ କ'ଣ କରିବ? ହରଣକୁ ସରଳ କରିବ। ହରଣ, ତାପରେ ଗୁଣନ, ତାପରେ ଯୋଗ, ତାପରେ ବିୟୋଗ। ମନେ ରହିଲା? ଆଗେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତାହେଲେ ବର୍ତ୍ତମାନ ଦେଖିବା, ଏଇ 15 ଗୁଣନ 10 ହରଣ 2 ଯୁକ୍ତ 9 ମାଇନସ୍ ବା ବିୟୋଗ 3 ଅଛି। ତାକୁ କେମିତିଆ କରିବା, ସରଳ କରିବା କେମିତିକା? ଆଗେ କିଏ କାମ କରିବା? ହରଣ ହେଲା। ହରଣ ତାହେଲେ ସମାନ 15ଟା ସେମିତି ରହିବ। 15 ଗୁଣନ ହରଣ କାମ କରିବା। 10 ହରଣ 2, 10କୁ 2ରେ ହରିଲେ 2 ପଞ୍ଚା 10, 5 ପଡ଼ିଲା। ତାପରେ ଯୁକ୍ତ 9 ମାଇନସ୍ 3। ଓକେ, ତାପରେ ହରଣ ଗଲା। ତାପରେ ଗୁଣନ କାମ କରିବା। ଗୁଣନ କେତେ ଅଛି? 15 ଗୁଣନ 5, 15 ପଞ୍ଚା 75 ଯୁକ୍ତ 9 ମାଇନସ୍ 3। ତାପରେ କ'ଣ କରିବା? ଯୋଗ କରିବା। ହରଣ ଗଲା, ତାପରେ ଗୁଣନ, ତାପରେ ଯୋଗ। ଯୋଗ କିଏ ଦୁଇଟା ଅଛି? 75 ଆଉ 9 ଅଛି, 84 ହେଲା। ଠିକ୍ ଅଛି, 84 ମାଇନସ୍ 3। ତାପରେ କେଟା କରିବା? ବିୟୋଗ। ଯୋଗ ପରେ ବିୟୋଗ। 84ରୁ 3 ଗଲା, 81। ଓକେ, ଉତ୍ତର ହେଉଛି 81। ତାହେଲେ ଏକାଧିକ ଯଦି ମୌଳିକ ପ୍ରକ୍ରିୟା ମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଏମିତିକା ଦେଇଥିବ, ତାକୁ ସରଳ କଲାବେଳେ ଆଗେ କ'ଣ କରିବା? ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଓକେ, ଏଇଟା ତୁମେ ପୂର୍ବରୁ ଜାଣିଛ। ଠିକ୍ ଅଛି, ବର୍ତ୍ତମାନ ହରଣ, ଗୁଣନ, ମିଶାଣ, ଫେଡ଼ାଣ ଜାଣିଲେ, କିନ୍ତୁ ଏଇ ଅଧ୍ୟାୟରେ, ଏଇ 2.1ରେ ସ୍ପେଶିଆଲି ଜାଣିବ ବନ୍ଧନୀ। କ'ଣ ବନ୍ଧନୀ? ବର୍ତ୍ତମାନ ତାକୁ ଆମେ ବନ୍ଧନୀର ବ୍ୟବହାର ଜାଣିବା। ହେଲା, କେମିତିଆ ବହୁତ ଇମ୍ପୋର୍ଟାଣ୍ଟ ପାଠ ବନ୍ଧନୀର ବ୍ୟବହାର। ବର୍ତ୍ତମାନ ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, କାହିଁକି ବନ୍ଧନୀ ଆବଶ୍ୟକତା ପଡ଼ିଲା, କିଏଠି ଆସିଲା, ସେ ବିଷୟ ଜାଣିବା ଦରକାର। ଗୋଟେ ଏଇ ପ୍ରଶ୍ନ ଦେଖିଲେ ଆମେ ଜାଣିପାରିବା ବନ୍ଧନୀର ଆବଶ୍ୟକତା ନିଶ୍ଚିତ ଅଛି। କେମିତିଆ ଦେଖ, ଗୋଟିଏ ଖାତାକୁ 10 ଟଙ୍କା ହିସାବରେ, ଗୋଟେ ଖାତାକୁ 10 ଟଙ୍କା, ଗୀତା ସାତଟି କିଣିଲା। ଗୋଟେ ଦୋକାନୀରୁ ଗୀତା ସାତଟି କିଣିଲା। ଗୋଟିଏକୁ କେତେ ଟଙ୍କା? ଗୋଟିଏକୁ 10 ଟଙ୍କା ହିସାବରେ ସାତଟି କିଣିଲା। ରାମ ପାଞ୍ଚଟି ଖାତା କିଣିଲା। ସେଇ ଗୋଟିଏକୁ 10 ଟଙ୍କା, ରାମ କେତେଟା କିଣିଲା? ପାଞ୍ଚଟି ଖାତା କିଣିଲା। ଦୋକାନୀ ମୋଟ କେତେ ଟଙ୍କା ପାଇଲା? ବର୍ତ୍ତମାନ ଦେଖ, ପ୍ରଥମେ ମୁଁ ଆକୁ ସରଳ କରୁଛି। ଗୋଟିଏକୁ 10 ଟଙ୍କା, ସାତଟିକୁ ତାହେଲେ 7 ଗୁଣନ 10 70 ହେଲା। ତାହେଲେ ଗୀତା କିଣିଲା, 70 ଟଙ୍କା ଦେଲା। ତାପରେ ରାମ ସେମିତିକା, ରାମ କେତେଟା କିଣିଲା? ପାଞ୍ଚଟା। ଗୋଟେକୁ 10 ଟଙ୍କା, ପାଞ୍ଚଟାକୁ ପାଞ୍ଚ ଦଶା 50 ଟଙ୍କା। ତାହେଲେ କେତେ ଟଙ୍କା ହେଲା? ମିଶାଇ ଦେବା। 10 ସତା 70, ପାଞ୍ଚ ଦଶା 50, କେତେ ହେଲା? 120 ଟଙ୍କା। ଓକେ, 120 ଟଙ୍କା ବୁଝିପାରିଲ? ତାହେଲେ ରାମ ଗୀତା କିଣିଲା ସାତଟା 70 ଟଙ୍କା, ଆମର ରାମ କିଣିଲା ପାଞ୍ଚଟି 50 ଟଙ୍କା, 120 ଟଙ୍କା। ଦୋକାନୀ 120 ଟଙ୍କା ପାଇଲା। ଠିକ୍ ଅଛି, ଏଇଟା ଗୋଟେ ପ୍ରୋସେସ୍ର ଆମେ ବାହାର କଲେ 120 ଟଙ୍କା। ତାପରେ ଆଉ ଜଣେ ହିସାବ କଲା। ଏଇଟା ଜଣେ ହିସାବ କଲା, ଆଉ ଜଣେ ହିସାବ କଲା କେମିତିକା ଦେଖ। ଗୀତା କିଣିଲା ସାତଟି, ରାମ କିଣିଲା ପାଞ୍ଚଟି। ପାଞ୍ଚଟି କେତେଟା ଖାତା ହେଲା? 12ଟି। ଗୋଟିଏକୁ କେତେ ଟଙ୍କା? 10 ଟଙ୍କା। 12ଟି କେତେ ଟଙ୍କା? 12 ଦଶା 120 ଟଙ୍କା। ସେଇ ଏକା ହେଲା ନାହିଁ? 120, 120। ଏଠି ଖାତା ଆଗେ ମିଶାଇ ଦିଆହେଲା। ସାତଟି, ପାଞ୍ଚଟି, 12ଟି, 12 ଦଶା 120। ଉତ୍ତର ସମାନ ବାହାରିଲା। ଠିକ୍ ଅଛି, ଆଉ ଜଣେ ହିସାବ କଲା କ'ଣ? ତୃତୀୟ ବ୍ୟକ୍ତି ହିସାବ କଲେ, ଗୀତା କେତୋଟି କିଣିଲା? ସାତଟି କିଣିଥିଲା, 7। ଆଉ ରାମ କେତେଟା କିଣିଥିଲା? ପାଞ୍ଚଟି, ଯୁକ୍ତ ପାଞ୍ଚଟି। ଦେଖ, ସାତଟି ଯୁକ୍ତ ପାଞ୍ଚଟି, ଠିକ୍ ଅଛି, ହେଲା। ଆଉ ସାତଟି ଗୀତା କିଣିଲା ସାତଟି, ରାମ କିଣିଲା ପାଞ୍ଚଟି, ହେଲା। ଗୋଟେକୁ କେତେ ଟଙ୍କା? 10 ଟଙ୍କା। ଯେତିକି ଟୋଟାଲ ହେବ ସେତିକିରେ କ'ଣ ହେବ? କେତେ ଗୁଣିବା? 10 ଗୁଣିବା। ଗୋଟେକୁ 10 ଟଙ୍କା ହେଲା, ସାତଟା ପାଞ୍ଚଟା, ଯେମିତି 7 ପ୍ଲସ୍ 5 12ଟା ହେଲା। ଓକେ, ଏଠି ସେମିତିକା ସାତଟି ପାଞ୍ଚଟି ଗୁଣନ 10 ଗୁଣିବା, ତାହେଲେ କେତେ ହେଲା? ତମେ ଭାବୁଥିବ 7 5 12, 12 ଦଶା 120। କିନ୍ତୁ ସେ ତୃତୀୟ ବ୍ୟକ୍ତି ହିସାବ କଲେ କେତେ? 7 ଯୁକ୍ତ 5 ଦଶା 50, କେତେ? 57 ଟଙ୍କା। ତାର ବାହାରିଲା 57 ଟଙ୍କା। ତୃତୀୟ ବ୍ୟକ୍ତି ପାଇ ଜାଣିଲା, ହିସାବ କଲା 57 ଟଙ୍କା। ଦ୍ୱିତୀୟ ବ୍ୟକ୍ତି 120 ଟଙ୍କା, 120, ପ୍ରଥମ ବ୍ୟକ୍ତି 120। ତାହେଲେ ଏଠି ପ୍ରଥମ ଦ୍ୱିତୀୟ ଦୁଇଟା ଠିକ୍, କିନ୍ତୁ ଏଠି କାହିଁକି ଭୁଲ ବାହାରିଲା? କାହିଁକି ଭୁଲ ବାହାରିଲା? କାରଣ ଆମେ ଏଠି ଦେଖ, ଏଠି 7 5 ଅଲଗା କରିଦେଇକି ବାହାର କଲା କେତେ? 12ଟା ବାହାରିଲା, 12 ଦଶା 120। କିନ୍ତୁ ଏଠି କ'ଣ କଲା? 7 ଯୁକ୍ତ 5 ଗୁଣନ 10 କରିଦେଇଛି। ମାନେ ଏଠି 5 ଗୁଣନ 10 ହେଇଗଲା, 5 ଗୁଣନ 10। ଏଇଠି ଯଦି ଆମେ ବନ୍ଧନୀ ବ୍ୟବହାର କରିଥାନ୍ତେ, 7 ଯୁକ୍ତ 5 ବନ୍ଧନୀ କରିଦେଇଥିଲେ କୌଣସି ଅସୁବିଧା ହେଇନଥାନ୍ତା, ଠିକ୍ ବାହାରିଥାନ୍ତା 120 ହେଲା। ଦେଖ, ଯଦି ବନ୍ଧନୀ ବାହାର କରିଥାନ୍ତା, ବନ୍ଧନୀ ବସିଥାନ୍ତା, କ'ଣ ହେଇଥାନ୍ତା? ହେଇଥାନ୍ତା 7 ଯୁକ୍ତ 5 ବନ୍ଧନୀ ଗୁଣନ 10। ତାହେଲେ 7 5 କେତେ? ବନ୍ଧନୀ କାମ ଆଗେ କରିବ। 7 5 12 ଗୁଣନ 10 ସମାନ 120। କିନ୍ତୁ ଯଦି ଏଇଠି ବସେଇଦେବ ଏମିତିକା 7 ଯୁକ୍ତ 5 ଗୁଣନ 10, ତାହେଲେ ଆଗେ 7 5 12ଟା ଆଗେ ବାହାର କରିଦେଲା ପରେ 12 ଦଶା 120 ବାହାରିଥାନ୍ତା। କିନ୍ତୁ ଏଠି ବନ୍ଧନୀ ନ ଦେଇକି ଆମେ 7 ପ୍ଲସ୍ 5 ଗୁଣନ 10 କରିଦେଲେ, ତାହେଲେ ଏଇଠି ବି ବୁଝାଯିବ 7 ଯୁକ୍ତ 5 ଗୁଣନ 10, 5 ଦଶା 50, 7 57 ଟଙ୍କା। କିନ୍ତୁ ପ୍ରକୃତରେ ବାହାରିବ କେତେ? 120 ଟଙ୍କା। ବୁଝିପାରିଲ ନା? ତେଣୁ ବନ୍ଧନର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଠିକ୍ ଅଛି। ବନ୍ଧନୀ କେତେ ପ୍ରକାର? ବନ୍ଧନୀ ହେଉଛି ଚାରି ପ୍ରକାର। ବନ୍ଧନୀ ଚାରି ପ୍ରକାର ପିଲାମାନେ ମନେ ରଖ। ରେଖା ବନ୍ଧନୀ ଗୋଟେ ଗାର, ଚନ୍ଦ୍ରବନ୍ଧନୀ, ଏଟା ଚନ୍ଦ୍ରବନ୍ଧନୀ ଚିହ୍ନ, ଏଟା କୁଟିଳ ବନ୍ଧନୀ ଚିହ୍ନ, କୁଟିଳ ବନ୍ଧନୀ ହେଲା, ଆଉ ଏଟା ହେଉଛି ବର୍ଗ ବନ୍ଧନୀ। କୁଟିଳ ବନ୍ଧନୀ କେମିତିକା? ଏଇ ଏରକ ଆସିବ, ଏରକ ଏଇ କୁଟିଳ ବନ୍ଧନୀ ଦି କଡ଼ ଏମିତିକା ବସିବ। ତାର ବର୍ଗ ବନ୍ଧନୀ ଏମିତିକା ଘର ଭଳିଆ ବର୍ଗ ବନ୍ଧନୀ। ଓକେ, ତାହେଲେ ଯଦି ଗୋଟିଏ ବନ୍ଧନର ଆବଶ୍ୟକତା ରହିଛି, କେବଳ ଚନ୍ଦ୍ରବନ୍ଧନୀ ବସା ହେବ। ଯଦି ଦୁଇଟି ବନ୍ଧନୀର ଆବଶ୍ୟକତା ଅଛି, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ। ତିନୋଟି ବନ୍ଧନୀର ଆବଶ୍ୟକତା ପଡ଼ିଥିଲେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ହେଲା, ଆଉ ଏଟା ବର୍ଗବନ୍ଧନୀ ଲେଖି ଦିଆହେଇଛି। ଏଟା ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ଓକେ, ଯଦି ଚାରୋଟି ବନ୍ଧନୀର ଆବଶ୍ୟକତା ରହିଛି, ତାହେଲେ ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ। ଓକେ, ଯେତେବେଳେ ସରଳ କରାଯାଏ, ସରଳ କଲାବେଳେ ପ୍ରଥମେ କ'ଣ ନା ରେଖା ବନ୍ଧନୀ କାମ କରାଯାଏ, ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ଯେମିତିଆ ଲେଖା ହେଇଛି ସିରିଏଲ କି ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ, ଏମିତିକା ସରଳ କରାଯାଏ ହେଲା। ତା ସହିତ ପିଲାମାନେ ମୁଁ ଫାଷ୍ଟ କହିଦେଇଛି ବର ହଗୁ ମିଫେ ହେଲା, ଏଇଟା ବହୁତ କାମ ଦେବ ଲା ଜୀବନର ଶେଷ ପର୍ଯ୍ୟନ୍ତ। ଏଇ ଯେତେବେଳେ ଗଣିତ ପାଠ ଅଛି, ମାନେ ବର ହଗୁ ମିଫେ ଅଛି, ବର ହେଉଛି, ମୁଁ ଲେଖିଦେଉଛି, ବର ହେଉଛି ବନ୍ଧନୀ, ବର ହେଉଛି କ'ଣ? ବନ୍ଧନୀ, ବନ୍ଧନୀ। ତାପରେ ର, ର ଲେଖାଯାଏ, ର ହେଲା, ଏଠି ଗୁଣନ ବ ର, ର ଥିବ, ର, ର ମଧ୍ୟ ଲେଖାଯାଏ। ହର ହେଉଛି ହରଣ, ହରଣ, ହ ହରଣ, ବର ହ ଗୁ, ଗୁଟା ଛାଡ଼ି ଦେଇଛି, ଗୁ, ଗୁର ଗୁଣନ, ଗୁଣନ, ତାପରେ ହର ବର ହ ଗୁ ମି, ଆଉ ଥରେ ଲେଖିଦେଉଛି, ବର ହ ଗୁ ମି ପେ, ବ ର ହ ଗୁ ମି ଫେ, ବର ବନ୍ଧନୀ, ର ର ର ଏମିତି ରହିବ, ହର ହରଣ, ଗୁର ଗୁଣନ ହେଲା, ମିର ମିଶାଣ, ଫେର ଫେଡ଼ାଣ, ମିଶାଣ ଫେଡ଼ାଣ। ଓକେ, ଦେଖ ଏଠି ସିନା ସିଧାସଳଖ ଖାଲି ହରଣ ଗୁଣନ ମିଶାଣ ଫେଡ଼ାଣ କରିଦେଲ, ଯେଠି ବନ୍ଧନୀ ଥିବ ଆଗେ ପ୍ରଥମେ ବନ୍ଧନୀ କାମ କରିବ। ବନ୍ଧନୀ ଭିତରୁ ପ୍ରଥମେ ରେଖା ବନ୍ଧନୀ ଥିଲେ ରେଖା ବନ୍ଧନୀ କରାହେବ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ଠିକ୍ ଅଛି ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ 2.1 କରିବା। 1 କଲେ ତୁମେ ଆଉ ଯାହା ବାକି ଅଛି ଡିଟେଲ୍ ପୁରା ଭଲ ଭାବରେ ବୁଝିପାରିବ। ଠିକ୍ ଅଛି, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଠିକ୍ ଅଛି, ଦେଖ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ 2.1 କରିବା। ଦେଇଛି ଦେଖ କେମିତିକା ବନ୍ଧନୀ ବ୍ୟବହାର କରି ଲେଖିବା। ବନ୍ଧନୀ ବ୍ୟବହାର କରିବା, କ'ଣ ଦେଇଛି? 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କର। 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ କରିବା। ତାହେଲେ ଏଇ ଦୁଇଟା ଯୋଗଫଳ ଦେଇଛି ହେଲା, 12 ଦ୍ୱାରା ହରିବା। ତାହେଲେ କ'ଣ କରିବା? ଦେଖ କେମିତିକା ବନ୍ଧନୀ ବ୍ୟବହାର କରୁଛୁ ହେଲା, ଆଗେ ଲେଖିଦେବ ଏତିକି। ତାପରେ 5 ଓ 7ର ଯୋଗଫଳ, 5 ଯୁକ୍ତ 7, ଯୋଗଫଳ ବନ୍ଧନୀ ରହିବ ଏଠି, ହେଲା। ଯୋଗଫଳକୁ 12 ଦ୍ୱାରା ହରଣ କରିବ, ହରଣ 12। ଓକେ, ଠିକ୍ ଅଛି। ତାପରେ 12କୁ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। 12କୁ, ତାହେଲେ 12, ଏଇଟା 12ଟା ଅଲଗା ରହିବ। 12କୁ, ବୁଝିପାରିଲ? ଯେଠି କୁ ଲେଖା ହେଇଥିବ ଦେଖିବ, ଏତିକି 5 ଓ 7ର ଯୋଗଫଳକୁ, ତାହେଲେ ଯୋଗ କରିଦେଲ, ବନ୍ଧନୀ ଭିତରେ ରହିଲା। ଏଇଟା ଗୋଟେ ରହିଲା, ଏଇଟା ଗୋଟେକୁ ଧରିବା। ଏଇ ବନ୍ଧନୀ ଭିତରେ ସେଟା ଗୋଟେ ସଂଖ୍ୟା ଧରାଯାଏ, ସେଇଥିପାଇଁ ଆକୁ ବନ୍ଧନୀ କରିଦେଲା ମାନେ ଆଗେ ସେଇଟା ମିଶେଇକି ଗୋଟେ କରିଦିଆହେବ। ସେମିତିକା 12କୁ, 12 ଅଲଗା ହେଇଗଲା, 5 ଓ 3ର ବିୟୋଗ ଫଳ, 5 ବିୟୋଗ 3, ଏଇ ବିୟୋଗ ଫଳ ଏଇଟା ବନ୍ଧନୀ ରହିବ। 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କରିବ। ତାମାନେ ଆ ଦ୍ୱାରା ହରଣ କରିବ କାହାକୁ? 12କୁ। ତାହେଲେ 12 ହରଣ, 12 ହରଣ 5 ବିୟୋଗ 3। ଓକେ, ତାପରେ 15ରୁ 12ର ବିୟୋଗ ଫଳ ଠାରୁ, ଦେଖ, 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା ସହ 20 ଗୁଣନ। 15ରୁ, ଦେଖ, ତାହେଲେ 15ରୁ କହିଛି, 15ରୁ 12ର ବିୟୋଗ ଫଳ ଠାରୁ, 15ରୁ 12, 15 ମାଇନସ୍ 12, ଏଇଟା ବିୟୋଗ ଫଳ କହିଛି, ବନ୍ଧନୀ ଦେଇଦେଲି। 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ, 1 ଅଧିକ ଯୁକ୍ତ 1 ଅଧିକ ସଂଖ୍ୟା ସହ, ତାହେଲେ ଏତିକି ଗୋଟେ ସଂଖ୍ୟା ହେଇଗଲା। କ'ଣ? 15 ମାଇନସ୍ 12 ପ୍ଲସ୍ 1, ଏଟାକୁ ଗୋଟେ ସଂଖ୍ୟା ହେଇଗଲା, ମାନେ ତାକୁ କୁଟିଳ ବନ୍ଧ ଦେଇଦେବା। କୁଟିଳ ବନ୍ଧ ଦେଇଦେଲେ ଆଉ ଗୋଟେ ଆବଶ୍ୟକତା ପଡ଼ିଲା କୁଟିଳ ବନ୍ଧନର, ଏତିକି ସହ 20 ଗୁଣନ, ତାହେଲେ ଗୁଣନ 20। ଓକେ, ତାହେଲେ ଗଟା କ'ଣ ହେଇଗଲା? 15 ମାଇନସ୍ 12 ବନ୍ଧନୀ ପ୍ଲସ୍ 1 କୁଟିଳ ବନ୍ଧନୀ ଦେବ, ଗୁଣନ 20। ତାହେଲେ ପ୍ରଥମେ ଗୋଟିଏ ଦରକାର ହେଲେ ଗୋଟିଏ ବନ୍ଧନୀ, ଚନ୍ଦ୍ର ବନ୍ଧନୀ ଦେଲ, ଦୁଇଟା ଦରକାର ହେଲେ କୁଟିଳ ବନ୍ଧନୀ ଦେଇଦେଲ, ହେଲା। ତାପରେ 133କୁ 4 ଓ 5ର ଗୁଣଫଳରୁ, ହେଲା, 133କୁ ଦେଖ, 133, 133କୁ 4 ଓ 5ର ଗୁଣଫଳରୁ, ତାହେଲେ 4 ଗୁଣ 5 ଗୁଣଫଳରୁ 1 କମ୍, ତାହେଲେ ମାଇନସ୍ 1। ଏଇଟା ଗୋଟେ, 4 ଓ 5ର ଗୁଣଫଳରୁ ମାଇନସ୍ 1, ଏଇଟା ଗୋଟେ। ତାହେଲେ ଏଇଠି କୁଟିଳ ବନ୍ଧନୀ ବସେଇବା, କୁଟିଳ ବନ୍ଧନୀ ହେଲା, ଦ୍ୱାରା ହରଣ। ତାମାନେ ଏଇ 133କୁ ହରଣ କରିବା। 133 ହରଣ, 133 ହରଣ 4 ଗୁଣନ 5 ମାଇନସ୍ 1। ତାହେଲେ 4 ଗୁଣନ 5 ବନ୍ଧନୀ ଭିତରେ ରହିବ, ମାଇନସ୍ 1 ଦେଖି କୁଟିଳ ବନ୍ଧନୀ ଦିଆହେବ। ତାପରେ 13, ଏଇ 133 ହରଣ ଦିଆହେବ। 133ଟା ଫାଙ୍କା ରହିବ। 133 ହରଣ କେତେ? 4 ଗୁଣନ 5 ମାଇନସ୍ 1, କୁଟିଳ ବନ୍ଧନୀ ଦିଆହେବ। ଓକେ, ତାପରେ ପିଲାମାନେ ଦେଖ, ଏଠି ଭୁଲ ଥିଲେ ଠିକ୍ କରି ଲେଖ, ଯଦି ଭୁଲ ଥିବ ଠିକ୍ କରିବ। ଏଠି ଦେଖ, 12 ହରଣ 4 ମାଇନସ୍ 1। ଆଗେ କେଟା କରିବା? ଆକୁ ସରଳ କଲାବେଳେ ଆଗେ ହରଣ କାମ କରାହେବ, 12 ହରଣ 4 କରାହେବ। କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ପ୍ରଥମେ 12କୁ 4 ଦ୍ୱାରା ହରଣ କରିବ। ମୁଁ କହିଛି ହରଣ, ଗୁଣନ, ମିଶାଣ, ଫେଡ଼ାଣ ସିଷ୍ଟମେଟିକ୍ କରାହେବ। ତାହେଲେ ଏଇଟା କ'ଣ ହେବ? ଏଇଟା ଠିକ୍ ଅଛି। 12କୁ 4 ଦ୍ୱାରା ପ୍ରଥମେ ହରଣ କରିବ, ଏଇଟା ହେଉଛି ଠିକ୍, ଠିକ୍ ଅଛି, ଠିକ୍ ଅଛି। ତାପରେ 6 ମାଇନସ୍ 3 ଦେଖିପାରୁଛ? 6 ମାଇନସ୍ 3 ଗୁଣନ 2କୁ ସରଳୀକରଣ କରିବା ବେଳେ ପ୍ରଥମେ କ'ଣ କରିବ? ବନ୍ଧନୀ କାମ। ଏଠି ସିନା ହରଣ କାମ ଥିଲା, ଏଠି କ'ଣ ଅଛି? ଗୁଣନ ଥିଲେ ବି, ଗୁଣନ ବିୟୋଗ ଥିଲେ ବି ଆଗେ କ'ଣ କରିବ? ଆଗେ ବନ୍ଧନୀ କାମ କରିବ। ବନ୍ଧନୀ ପରେ ଯାଇକି ଯେ କାମ କରିବ। ବନ୍ଧନୀ ପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଯଦି ବନ୍ଧନୀ ଭିତରେ ଥିବ ହରଣ, ଗୁଣନ, ମିଶାଣ, ଫେଡ଼ାଣ, ତାହେଲେ ସେଇ ବନ୍ଧନୀ ଭିତରେ କାମଟା କରିବ। ଆଗେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଠିକ୍ ଅଛି। ତାହେଲେ ଏଠି ବନ୍ଧନଟା ଅଲଗା ଅଛି, ଗୁଣନଟା ଅଲଗା ଅଛି। ତାହେଲେ ପ୍ରଥମେ ବନ୍ଧନୀ କାମ କରିବା ବେଳେ ପ୍ରଥମେ 6 ମାଇନସ୍ 3ର ବିୟୋଗ ଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଠିକ୍ ଅଛି। ଓକେ, ଦୁଇଟା ଗଲା। ତାପରେ ଦେଖ ପିଲାମାନେ, ଏଠି କ'ଣ କରିବା ନା 12 ମାଇନସ୍ 8 ହରଣ 3 ମାଇନସ୍ 1କୁ ସରଳ କଲାବେଳେ ପ୍ରଥମେ କ'ଣ କରିବ? ମୁଁ କହିଛି, ଯଦି ବନ୍ଧନୀ ଥିବ ଆଗେ ରେଖା ବନ୍ଧନୀ, ରେଖା ନାହିଁ, ତାପରେ ଚନ୍ଦ୍ର ବନ୍ଧନୀ, 3 ମାଇନସ୍ 1କୁ ବିୟୋଗ କରିବ। 3 ମାଇନସ୍ 1 ଏତିକୁ ସରଳ କଲାବେଳେ ପ୍ରଥମେ 12ରୁ 8କୁ ବିୟୋଗ କରାଯିବ ନା, ଏଇଟା ହେବନି। କଲାବେଳେ ପ୍ରଥମେ ଲେଖିବ, ପ୍ରଥମେ ଏଠି ଲେଖିବ 12ରୁ 8 ଦେଇଛି, 3ରୁ 1 ଲେଖିବ, 3ରୁ 1କୁ ବିୟୋଗ କରାଯିବ। ଓକେ, ବୁଝିପାରିଲ? 3ରୁ 1କୁ ଆଗେ ପ୍ରଥମେ ବିୟୋଗ କରାହେବ। ତାପରେ 20 ଗୁଣନ 6 ହରଣ 3 ମାଇନସ୍ 2କୁ ସରଳ କରିବା ବେଳେ ପ୍ରଥମେ 6 ହରଣ 3, 6 ହରଣ 3 କରାହେବ ନା, ଆଗେ 3 ମାଇନସ୍ 2କୁ ହେଲା, 3 ମାଇନସ୍ ଏତିକିର କାର୍ଯ୍ୟ କରାଯାଏ। ଆଗେ ହେଲେ କ'ଣ କରିବା? 6 ହରଣ 2 ଦେଇ 6 ହରଣ 3 ଦେଇଛି। ଆଗେ ବନ୍ଧନୀ କାମ କରିବା। 3 ମାଇନସ୍, ଏଇ ଚନ୍ଦ୍ର ବନ୍ଧନୀ, 3 ମାଇନସ୍ 2। ପ୍ରଥମେ 3 ମାଇନସ୍ 2ର କାର୍ଯ୍ୟ କରାଯାଏ। ଓକେ, ବୁଝିପାରିଲ? 3 3ରୁ ବା 3 ଏତିକି କଲାବେଳେ ପ୍ରଥମେ 3 ମାଇନସ୍ 2, 3 ମାଇନସ୍ 2ର କାର୍ଯ୍ୟ କରାଯାଏ ବା 3ରୁ 2କୁ ବିୟୋଗ କରିବା କାମ କରାଯାଏ। ଓକେ, ଠିକ୍ ଅଛି। ତାପରେ ପିଲାମାନେ ଦେଖ, ଏଠି କ'ଣ ଦେଇଛି? ତାକୁ ସରଳ କରିବା। ସରଳ କରିବା, ଖାତାରେ କରିବା। 3 ନମ୍ବରଟା ବୁଝିପାରୁଛ ତ? କିଛି ନାହିଁ, ଅସୁବିଧା କିଛି ନାହିଁ। ପୁରା ଡିଟେଲ୍ ମୁଁ କହିଦେଉଛି। ଯେଟା ମୁଁ କାଟିକି ଲେଖିଦେଉଛି, କେବଳ ସେଗୁଡ଼ା ଉତ୍ତର ହେବ। ଓକେ, ଠିକ୍ ଅଛି ପିଲାମାନେ। 3 ନମ୍ବର, 3 ନମ୍ବର କ, 3 ନମ୍ବର କ'ଣ ଦେଇଛି? କର ଦେଇଛି, ସରଳ କରତେ କହିଛି। ନ ଦେଖ, 9 ଗୁଣନ 9 ଗୁଣନ 7 ମାଇନସ୍ 2 ପ୍ଲସ୍ 3। ଏଠି ବନ୍ଧନ ଦେଇଛି, ଚନ୍ଦ୍ର ବନ୍ଧନୀ, ଏଟା କୁଟିଳ ବନ୍ଧନ ଦେଇଛି, ତାପରେ ଟୋଟାଲର ବର୍ଗ ବନ୍ଧନ ଦେଇଛି। ଆକୁ ସରଳ କରିବା। ପ୍ରଥମେ କ'ଣ କରିବା ଦେଖ, ନିଜେ କୁହ, ନିଜେ କଲେ ସାଙ୍ଗେ ସାଙ୍ଗେ ହେଇଯିବ ପିଲାମାନେ। ପ୍ରଥମେ ଚନ୍ଦ୍ରବନ୍ଧନୀ କାମ ହେବ। ତାହେଲେ 9ଟା ରହିଛି, ତାର ବର୍ଗବନ୍ଧନୀ ଥାଉ, ଗୁଣନ 7, କୁଟିଳ ବନ୍ଧନୀ ଥାଉ, 7 ମାଇନସ୍ ବର୍ତ୍ତମାନ 2 ଯୁକ୍ତ 3 1 କଲା, 2 3 5, 2 3 5। ଏଟା ଚନ୍ଦ୍ରବନ୍ଧନଟା ଉଠିଗଲା, କୁଟିଳ ବନ୍ଧନ ରହିଲା, ବର୍ଗବନ୍ଧନୀ। ତାପରେ କୁଟିଳ ବନ୍ଧନୀ କାମ କରିବା। 9 ଗୁଣନ 7ରୁ 5 ଗଲା, 7ରୁ 5 ଗଲା 2, 2 ଉଠିଗଲା କୁଟିଳ ବନ୍ଧନୀ, ବର୍ଗବନ୍ଧନୀ ରହିଲା, 9 ଦୁଣେ 18। ଓକେ, ବୁଝିପାରିଲ ପିଲାମାନେ? 9 ଦୁଣେ 18 ହେଲା। ତାପରେ ଦେଖିବ, ଏଇଟା ହେଉଛି 3 ନମ୍ବର କ ହେଲା। ତାପରେ ଖଟା କ'ଣ କରିବା? ଖ ଲେଖିଦେଉଛି ଦେଖ। 1 ମାଇନସ୍ ବର୍ଗବନ୍ଧନୀ ଆରମ୍ଭ ହେଲା, 1 ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ ହେଲା, 1 ମାଇନସ୍ ଚନ୍ଦ୍ରବନ୍ଧନୀ ଆରମ୍ଭ ହେଲା, 1 ମାଇନସ୍ 1 ମାଇନସ୍ 1। ଏଇଟା ଦେଇଛି ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ଓକେ, ବର୍ଗବନ୍ଧନୀ। ଠିକ୍ ଅଛି ପିଲାମାନେ, ଦେଖ ଆକୁ ସରଳ କେମିତି କରିବା। ଆଗେ ମୁଁ କହିଛି ରେଖାବନ୍ଧନୀ ଆଗେ କାମ କରାହେବ। ରେଖାବନ୍ଧନୀ, ରେଖା, ଚନ୍ଦ୍ର, ଏ ଦେଖ ମୁଁ କହିଦେଉଛି, ଏଠି କହିଦେଇଥିନି। ଆଗେ ରେଖାବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ କ'ଣ ବର୍ଗବନ୍ଧନୀ କାମ କରାହେବ, ଜାଣିଛ? ଠିକ୍ ଅଛି, ହଉ। ବର୍ତ୍ତମାନ ଦେଖ, ଏଠି ଭିତରେ କାମ କରିବା ଆଗେ। ତାହେଲେ ସମାନ 1 ମାଇନସ୍ ରହିଛି, ତାର ରହୁ, ବର୍ଗବନ୍ଧନୀ ସେମିତି ରହୁ, 1 ମାଇନସ୍ କୁଟିଳ ବନ୍ଧନୀ ତାର ରହୁ ସେମିତିକା, 1 ମାଇନସ୍ ଚନ୍ଦ୍ରବନ୍ଧନୀ ସେମିତି ରହିବ, 1 ମାଇନସ୍ 1ରୁ 1 ଗଲା, ଏଇଟା ରେଖାବନ୍ଧନୀ ଆଗେ ଉଠିବ, 1ରୁ 1 ଗଲା 0 ହେଲା, 0 ହେଇଗଲା, ରେଖାବନ୍ଧନୀ ଉଠିଗଲା, ଖାଲି ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ଓକେ, ସମାନ 1 ମାଇନସ୍ ସେମିତି ରେଖାବନ୍ଧନୀ, ବର୍ଗବନ୍ଧନୀ ରହିବ, 1 ମାଇନସ୍ କୁଟିଳ ବନ୍ଧନୀ ରହିବ, 1 ମାଇନସ୍ ଦେଖ ଚନ୍ଦ୍ରବନ୍ଧନୀ, 1ରୁ 0 ଗଲା କେତେ? 1ରୁ 0 ଗଲା ସେଇ 1, 1 ହେଲା, ଚନ୍ଦ୍ରବନ୍ଧନୀ ଉଠିଗଲା, ତାପରେ କୁଟିଳ ବନ୍ଧନୀ ରହିଛି, ବର୍ଗବନ୍ଧନୀ ରହିଛି। ଓକେ, 1 ମାଇନସ୍ ଦେଖ ସେମିତି ବର୍ଗବନ୍ଧନୀ ରହିଲା, 1 ମାଇନସ୍ କୁଟିଳ ବନ୍ଧନୀ, 1ରୁ 1 ଗଲା କେତେ? 0। ଚନ୍ଦ୍ରବନ୍ଧନୀ ଉଠିଗଲା, ବର୍ଗବନ୍ଧନୀ ରହିଲା, ସମାନ 1 ମାଇନସ୍ ବର୍ଗବନ୍ଧନୀ କାମ, 1ରୁ 0 ଗଲା କେତେ? 1। 1ରୁ 0 ଗଲା 1, ତାହେଲେ 1ରୁ 1 ଗଲା 0। ଓକେ, ଏମିତିକା ସରଳ କରାଯାଏ। ପୁରା ଡିଟେଲ୍ କହିଦିଆହେଉଛୁ, ତେଣୁ କୌଣସି ଅସୁବିଧା ନାହିଁ। ଯାହା ଡାଉଟ୍ ଅଛି, ମୋ ନମ୍ବର 9853984102, ଏଇ ନମ୍ବରକୁ କଣ୍ଟାକ୍ଟ କରି ପୁରା ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯାହା ଡାଉଟ୍ ଅଛି କ୍ଲିୟର ହେଇପାରିବ। ଓକେ, ଠିକ୍ ଅଛି। ଖ ଗଲା, ତାପରେ ଗ। ଗ ଦେଖ, ଗ ଦେଖ, ଲେଖିଦେବା, ଲେଖିଦେଉଛି ବର୍ତ୍ତମାନ। ଗର ଦେଇଛି ସେମିତିକା, ଏଇଟା ଯେମିତି ହେଲା ଏଇଟା ସେମିତି ହେଇଛି। 5 ମାଇନସ୍ 5 ବର୍ଗବନ୍ଧନୀ ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ, 5 ମାଇନସ୍ 5 ମାଇନସ୍ 5 ମାଇନସ୍ 5, ଚନ୍ଦ୍ରବନ୍ଧନୀ, ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ଓକେ, ତାହେଲେ ଏଇଟା ଯେମିତିକା ଏଇଟା ସେମିତିକା। ସେଠି 1 ଥିଲା, 1, ଏଠି 5 ଅଛି। ତାହେଲେ ଦେଖିବା କ'ଣ ହେଉଛି। ଦେଖ ପିଲାମାନେ, ଏଠି 5, 5 ମାଇନସ୍ ସେଇ ବର୍ଗବନ୍ଧନୀ ରହିଲା, 5 ମାଇନସ୍ କୁଟିଳ ବନ୍ଧନୀ ରହିଛି, 5 ମାଇନସ୍ ଚନ୍ଦ୍ରବନ୍ଧନୀ ରହିଲା, 5 ମାଇନସ୍ ଦେଖ 5ରୁ 5 ଗଲା, ରେଖାବନ୍ଧନୀ କାମ କରିବା, 5ରୁ 5 ଗଲା କେତେ? 0। ଚନ୍ଦ୍ରବନ୍ଧନୀ ରହିଲା, ଏଇଟା କୁଟିଳ ବନ୍ଧନୀ ରହିଲା, ଏଇଟା ବର୍ଗବନ୍ଧନୀ ରହିଲା। 5 ମାଇନସ୍ ଦେଖ ବର୍ଗବନ୍ଧନୀ, 5 ମାଇନସ୍ କୁଟିଳ ବନ୍ଧନୀ, 5 ମାଇନସ୍ ଚନ୍ଦ୍ରବନ୍ଧନୀ କାମ ସାରିବା। 5ରୁ 0 ଗଲା କେତେ? ସେଇ 5। 5ରୁ 0 ଗଲା 5, ଚନ୍ଦ୍ରବନ୍ଧନୀ ଉଠିଗଲା, କୁଟିଳ ବନ୍ଧନୀ ରହିଲା, ବର୍ଗବନ୍ଧନୀ ରହିଲା। ଓକେ, ସମାନ 5 ମାଇନସ୍ ବର୍ଗବନ୍ଧନୀର 5 ମାଇନସ୍ ଚନ୍ଦ୍ରବନ୍ଧନୀ ଉଠିବା। 5ରୁ 5 ଗଲା କେତେ? 0। 5 5 ହେଲା 0। ଚନ୍ଦ୍ରବନ୍ଧନୀ ଆମର କୁଟିଳ ବନ୍ଧନୀ ଉଠିଗଲା, ବର୍ଗବନ୍ଧନୀ ରହିଲା। 5 ମାଇନସ୍ 5ରୁ 0 ଗଲା କେତେ? 5। 5ରୁ 0 ଗଲା 5। ତାହେଲେ ବର୍ତ୍ତମାନ 5ରୁ 5 ଗଲା 0। ଓକେ, ଠିକ୍ ଅଛି। ଗ ବି ବୁଝେଇଦେନି, ଖ ଯେମିତିକା ବୁଝେଇଥିନି ଗ ସେମିତିକା। ତାପରେ ଆଉ ଗୋଟେ ରହିଲା ଘ। ଓକେ ପିଲାମାନେ, ଆଉ ଗୋଟେ ଘ ରହିଲା। କୌଣସି ଅସୁବିଧା ନାହିଁ, ଯାହା ଡାଉଟ୍ ଅଛି ପଚାରିପାରିବ ମୋତେ। ଘ ଦେଖ ପିଲାମାନେ, ଏଠି ଅଛି, ଭଲି ବୁଝ, 3 କୁଟିଳ ବନ୍ଧନଟା ଅଛି, ବର୍ଗ ବନ୍ଧନଟା ଅଛି। 3 ଗୁଣନ 2 ମାଇନସ୍, ଏଠି ଚନ୍ଦ୍ରବନ୍ଧନୀ ଆରମ୍ଭ ହୋଇଛି, 2 ଗୁଣନ 6 ମାଇନସ୍ 3, ରେଖାବନ୍ଧନଟା ଅଛି, ଚନ୍ଦ୍ରବନ୍ଧନୀ, ତାପରେ ଏଠି କୁଟିଳ ବନ୍ଧନୀ, ତାପରେ ମାଇନସ୍ କୁଟିଳ ବନ୍ଧନଟା ଆରମ୍ଭ ହୋଇଛି, କୁଟିଳ ବନ୍ଧନୀ, ଚନ୍ଦ୍ରବନ୍ଧନୀ ଅଛି, 15 ହରଣ 8 ମାଇନସ୍ 3, ରେଖାବନ୍ଧନଟା ଅଛି, ଚନ୍ଦ୍ରବନ୍ଧନୀ ଅଛି, ତାପରେ ଯୋଗ ଦେଇଛି। ତାପରେ 12 ହରଣ 4 ମାଇନସ୍ 2, 4 ମାନେ 2ର ରେଖାବନ୍ଧନୀ ଦେଇଛି। ଏଠି 12ଟା, ଏଠି ଚନ୍ଦ୍ରବନ୍ଧନୀ ଦେଇଛି, ଚନ୍ଦ୍ରବନ୍ଧନୀ, ତାପରେ ଏଠି ବି ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ଓକେ, ଏତିକି ଦେଇଛି। ତାହେଲେ ଲକ୍ଷ୍ୟ କର ପିଲାମାନେ, ଏଠି ଟୋଟାଲ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ବର୍ଗବନ୍ଧନୀ ଅଛି। ଏଠି ଗୋଟେ କୁଟିଳ ବନ୍ଧନୀ ଅଛି, ତାପରେ ଏଠି ଗୋଟେ କୁଟିଳ ବନ୍ଧନୀ। ଭଲି ଲକ୍ଷ୍ୟ କର, ଏଠି କ'ଣ ଲକ୍ଷ୍ୟ କରୁଛ? ଏଠି ବର୍ଗବନ୍ଧନୀ ଆରମ୍ଭ ହେଲା, ଲାଷ୍ଟ ବର୍ଗବନ୍ଧନୀ ଶେଷ ହେଲା। ଏଠି କୁଟିଳ ବନ୍ଧନୀ ଏଠି ଶେଷ ହେଇଛି, ଆରମ୍ଭ ହେଇକି ଶେଷ ହେଇଛି। ତାପରେ କୁଟିଳ ବନ୍ଧନୀ ଆରମ୍ଭ ହେଇକି ଏଠି ଶେଷ ହେଇଛି। ସେଇ ଭିତରେ ଏଠି ଗୋଟେ ଚନ୍ଦ୍ରବନ୍ଧନୀ ଅଛି, ଏକଡ଼ ଗୋଟେ ଚନ୍ଦ୍ରବନ୍ଧନୀ ଅଛି, ବନ୍ଧନୀ ମଝିରେ ହେଉଛି ପ୍ଲସ୍ ଅଛି। ଏଠି ସେମିତିକା ଏଠି ଗୁଣିକି ଅଛି, ଏଠି ଗୋଟେ ଚନ୍ଦ୍ରବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ, ଏଇଟା ହେଉଛି ରେଖାବନ୍ଧନୀ, ଏଇଠି ଗୋଟେ ରେଖାବନ୍ଧନୀ ଅଛି। ଆଗେ ପିଲାମାନେ ସବୁବେଳେ ମନେ ରଖ, ଆଗେ ସବୁବେଳେ ରେଖାବନ୍ଧନୀ କାମ ସାରିବା। ଆଗେ ରେଖାବନ୍ଧନୀ କେତେଟା ଅଛି? ଦୁଇଟା। ଏଠି ଅଛି, ଏଠି ଅଛି, ଉଠେଇବା, ଆଉ ସବୁ ରଖିଦେବା, କିଛି ଚେଞ୍ଜ କରିବାନି, ଯାହା ଅଛି ସବୁ ରଖିବା, କେବଳ ରେଖାବନ୍ଧନୀ ଦୁଇଟାକୁ ଉଠେଇବା। ଠିକ୍ ଅଛି। ବର୍ତ୍ତମାନ ଦେଖ, ସମାନ ମୁଁ ଯେମିତିଆ କରୁଛି ସେମିତିଆ ପୁରା ଡିଟେଲ୍ ବୁଝେଇ ଦେଉଛୁ, କୌଣସି ଅସୁବିଧା ନାହିଁ, ସେ ଅନୁସାରେ କରିବ। ଓକେ ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛି ସବସ୍କ୍ରାଇବ୍ କର। ଟୋଟାଲ୍ ଡିଟେଲ୍ ବୁଝାଉଛୁ। ଦେଖ, ଆରମ୍ଭ ହେଲା ଏଠି ବର୍ଗବନ୍ଧନୀ, ଭଲି ବୁଝ, ବର୍ଗବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଅଛି, କୁଟିଳ ବନ୍ଧନୀ ଥାଉ, କୁଟିଳ ବନ୍ଧନୀ ଅଛି, 3 ଗୁଣନ 2 ହେଲା, ମାଇନସ୍, ଏଠି ବର୍ତ୍ତମାନ ଚନ୍ଦ୍ରବନ୍ଧନୀ ଆରମ୍ଭ ହୋଇଛି, 2 ଗୁଣନ, ବାସ୍। ଏଠି 6ରୁ ରେଖାବନ୍ଧନୀ ଅଛି, 6ରୁ 3 ଗଲା କେତେ? 6ରୁ 3 ଗଲା 3, 3 ବନ୍ଧନୀ, ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ ସରିଲା, ଏ କାମ ସରିଗଲା। ତାପରେ ମାଇନସ୍, ବର୍ତ୍ତମାନ ଫେରେ କୁଟିଳ ବନ୍ଧନୀ ଆରମ୍ଭ ହୋଇଗଲା, କୁଟିଳ ବନ୍ଧନୀ, ଚନ୍ଦ୍ରବନ୍ଧନୀ ଅଛି, 15 ହରଣ 8ରୁ 3 ଗଲା, 8ରୁ 3 ଗଲା, ଏଠି ରେଖାବନ୍ଧନୀ ଅଛି, 8ରୁ 3 ଗଲା କେତେ? 8ରୁ 3 ଗଲା କେତେ? 5। 8ରୁ 3 ଗଲା, 8ରୁ 3 ଗଲା 5 ହେଲା, 8ରୁ 3 ଗଲା 5। ଏଇଟା ତାପରେ ଚନ୍ଦ୍ରବନ୍ଧନୀ ସରିଗଲା। ତାପରେ ପ୍ଲସ୍, ଏଠି ସେମିତିକା 12 ହରଣ, ଏଠି ଚନ୍ଦ୍ରବନ୍ଧନୀ ଆରମ୍ଭ ହେଇଛି, 12 ହରଣ 4ରୁ 2 ଗଲା, 4ରୁ 2 ଗଲା କେତେ? ଏଠି ରେଖାବନ୍ଧନୀ ଅଛି, 4ରୁ 2 ଗଲା 2, 2। ଏଇଟା ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ଏଠି କୁଟିଳ ବନ୍ଧନୀ ଆରମ୍ଭ ହେଇଛି, ଶେଷ ହେଇଗଲା। ରେଖା ବର୍ଗବନ୍ଧନୀ ଏଇଠି ଅଛି, ଏଇଟା ହେଉଛି ଲାଷ୍ଟ। ଓକେ, ବୁଝିପାରିଲ? ଆଗେ ରେଖାବନ୍ଧନୀ ହେଲା, ତାପରେ କ'ଣ କରିବା? ତାପରେ ଚନ୍ଦ୍ରବନ୍ଧନୀ, ରେଖା, ଚନ୍ଦ୍ର, କୁଟିଳ, ତାପରେ ବର୍ଗ, ଜାଣିପାରୁଛ? ରେଖାବନ୍ଧନୀ ଗଲା, ତାପରେ ଚନ୍ଦ୍ରବନ୍ଧନୀ, ଏଇ କାମ କରିବା, ଏଇ କାମ କରିବା, ଏଇ କାମ କରିବା। ଓକେ, ଏଇଟା ଦେଖ, ବର୍ଗବନ୍ଧନୀ ରହିଗଲା, କୁଟିଳ ବନ୍ଧନୀ ବି ତାର ରହିଛି। ଏଠି ବର୍ତ୍ତମାନ 3 ଗୁଣନ 2, 3 ଗୁଣନ 2 ମାଇନସ୍, ଏଠି ଦେଖ, 2 3 6, 2 3 6 ହେଲା। ଏଠି ବି ଗୁଣି ଦେଇପାରିବା, କାହିଁକି ଏଇଟା ଅଲଗା ଅଛି ତ। 3 ଗୁଣେ ଆମେ ଏଟା ମଧ୍ୟ 6 ଲେଖିପାରିବା, ଏଇଟା ଡାଇରେକ୍ଟ 6 ଲେଖିଦେବା, 6 ମାଇନସ୍, ଏଇଟା କାମ କରିବା କ'ଣ? ଏଇଟା ଚନ୍ଦ୍ରବନ୍ଧନୀ କାମ ଅଛି, 3 ଦୁଣେ 6, 3 ଦୁଣେ 6। ଓକେ, ତାପରେ ଚନ୍ଦ୍ରବନ୍ଧନୀ ଉଠିଗଲା, କୁଟିଳ ବନ୍ଧନୀ ମାଇନସ୍, ଦେଖ, ତାପରେ କୁଟିଳ ବନ୍ଧନୀ ରଖିଦେବା। ଏଠି 15 ହରଣ 5, 15ରୁ 5 ହେଲେ କେତେ ହେବ? 3, 5 3 15, 3 ଯୁକ୍ତ, ଏଠି ବର୍ତ୍ତମାନ ଦେଇଛି 12 ହରଣ, ଏଇ ଚନ୍ଦ୍ରବନ୍ଧନୀ କାମ ଉଠେଇଲେ ଏଇ ଚନ୍ଦ୍ରବନ୍ଧନୀ କାମ କରିବା, 12 ହରଣ 2, 2 6 12, 6 ହେଲା। ତାପରେ ଏଇଟା କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ଓକେ, ଦେଖିବା ବର୍ତ୍ତମାନ ବର୍ଗବନ୍ଧନୀ ଆରମ୍ଭ ହେଇଗଲା। ତାପରେ କୁଟିଳ ବନ୍ଧନୀ, 6ରୁ 6 ଗଲା, 6ରୁ 6 ଗଲା କେତେ? 0 ହେଲା। ଦେଖ ପିଲାମାନେ, ବର୍ତ୍ତମାନ 6ରୁ ଇଏ 6 ଗଲା, କୁଟିଳ ବନ୍ଧନୀ ଉଠେଇଦେବା। 6ରୁ 6 ଗଲା 0, ମାଇନସ୍ ମାଇନସ୍, ଆଉ 3 ଯୁକ୍ତ 6 9। ଏଇଟା କୁଟିଳ ବନ୍ଧନୀ, ଏଇଟା ବର୍ଗବନ୍ଧନୀ ହେଲା। ତାହେଲେ 0ରୁ ମାଇନସ୍ 9 ସମାନ ମାଇନସ୍ 9। ଓକେ, ଜାଣିପାରିଲ ତ? ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କର। ପୁରା ଡିଟେଲ୍ ପଢ଼ା ହେଲା, ପୁରା ଡିଟେଲ୍, କାହା ପରେ କେଟା ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ, କାହା ପରେ କେଟା ମୁଁ କରିଛି, ପୁରା ଡିଟେଲ୍ କହିଦେଇଛି। ପୁରା ସରିଗଲା। କେତେ ନମ୍ବର ଯାଇ? 2 ଦଶମିକ ଅଭ୍ୟାସ କାର୍ଯ୍ୟ 2.1, 2.1ର 1 ନମ୍ବର, 2 ନମ୍ବର, 1 ନମ୍ବର, 2 ନମ୍ବର ହେଲା। ତା ସହିତ 3 ନମ୍ବରଟା ମୁଁ ଡିଟେଲ୍ ବୁଝେଇଦେଲି, ସରଳ କର ସବୁଟା ବୁଝେଇଦେନି। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କର। ଟିକିନିକି ବୁଝା ହେଉଛି, ସବୁଦିନ କ୍ଲାସ୍ ହେଉଛି, ତ ସମସ୍ତେ କ୍ଲାସ୍ କର, ଲିଙ୍କ୍ ସେୟାର କରିଦିଅ ସାଙ୍ଗମାନଙ୍କୁ, ନିଶ୍ଚିତ ଭାବରେ ଭଲିକି ବୁଝିପାରିଥିବ ହେଲା। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କର। Thank you, ଧନ୍ୟବାଦ।